ବିଧାନସଭା ନିର୍ବାଚନ ମଣ୍ଡଳୀ ଟାଙ୍ଗିଆପଡ଼ା ପଞ୍ଚାୟତ ଉଇଲକିଶନ ନଗରର ମା ଅଁଳେଇ ପୀଠଠାରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସୁଜିତ ବଳବନ୍ତ ରାୟଙ୍କର ଜନକର୍ମୀ ସମାବେଶ ଅନୁଷ୍ଠିତ ହୋଇସାରିଛି। ଏହି ସମାବେଶରେ କୁମାରବସ୍ତ ଶିବ ମନ୍ଦିରଠାରୁ ବାଇକ୍ ରାଲି ବାହାରି ମା ଅଁଳେଇଙ୍କ ପୀଠଠାରେ ସମାପ୍ତ ହୋଇଥିଲା। ପ୍ରାୟ 1000ରୁ 2000 ଲୋକେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଦିନକୁ ଦିନ ଜନସାଧାରଣଙ୍କର ସଂଖ୍ୟା ମୋ ସହିତ ଯେଉଁ ଟାଇପ୍ର ଯୋଡ଼ି ହେଇଯାଉଛି, କହିଲା ବେଳକୁ ମୋ ଆଖିରୁ ଲୁହ ପଳାଇ ଆସୁଛି। କାରଣ ମୁଁ ଯେତେବେଳେ ପ୍ରଥମ ଷ୍ଟାଣ୍ଡ କରିଥିଲି, ଆକ୍ଚୁଆଲି ବିଜେପିରେ ମୁଁ ଥିଲି। ତ ବିଜେପି ମୁଁ ଚାହେଁନି କୌଣସି ଦଳର ବିପକ୍ଷରେ କହିବା ପାଇଁ। ମୁଁ ଚାହୁଁଥିଲି ବିଜେପିର ଯିଏ ଅଛନ୍ତି ସେ ଜିତିବା ପାଇଁ। ଲୋକ ସମ୍ପର୍କରେ ସେ ନାହାନ୍ତି, ଲୋକମାନଙ୍କୁ କୌଣସି କାରଣରେ କୌଣସି ବାଟରେ ଯଦି ହଇରାଣ କରିଛନ୍ତି ତ ସେଥିପାଇଁ କ'ଣ ହେଇପାରେ। ତ ଆଜିର ଏତେ ସଂଖ୍ୟାରେ ମାଆମାନଙ୍କୁ ଦେଖି, ଯୁବକ ଯୁବତୀମାନଙ୍କୁ ଦେଖି ବହୁ ଦିନ ପରେ ଦିନ ଗଡ଼ି ବଢ଼ି ଚାଲିଛି ଏବଂ ମୋ ସହିତ ଲୋକମାନଙ୍କର ଯୋଡ଼ି ହେବାର ସଂଖ୍ୟା ଆପଣମାନେ ଦେଖୁଥିବେ ବଢ଼ି ବଢ଼ି ଚାଲିଛି। ଏ ନିର୍ବାଚନ ଲଢ଼େଇର ନିର୍ବାଚନ ହେବନି, ଏଠି ପ୍ରେମର ବାତାବରଣ ବହିବ। ଆଉ ଇଲେକ୍ସନ୍ ଥିବ 2 ଦିନ, ତା ପୂର୍ବରୁ ମାଆମାନେ, ଯୁବକମାନେ, ଭାଇମାନେ ଏବଂ ମୋର ଯେଉଁ ବୃଦ୍ଧମାନେ ରହିଲେ ସେମାନେ ମୋତେ ସିଲେକ୍ସନ୍ କରିଦେଇଥିବେ।
ନିଶ୍ଚିତ ରୂପରେ ଜଟଣୀ ନିର୍ବାଚନ ମଣ୍ଡଳୀ ତ ବହୁତ ଟାଣୁଆ ନେତା ଏବେ ଆପଣଙ୍କ ବିରୋଧୀ ଅଛନ୍ତି, କଂଗ୍ରେସ ତ ବିଜେଡ଼ି ଏବଂ ବିଜେପି, ତାଙ୍କ ବିରୁଦ୍ଧରେ କ'ଣ କହିବେ, ବିଷୟରେ କ'ଣ କହିବେ ସବୁ?
ଆପଣମାନେ ଦେଖନ୍ତୁ, ମୋର ଚିନ୍ତା କାହା ପାଇଁ ନାହିଁ, କିନ୍ତୁ ସବୁ ପ୍ରାର୍ଥୀଙ୍କର ଚିନ୍ତା ବଣ୍ଟି ହିଁ କଣ୍ଟା। କାହିଁକି ନା ଯେଉଁଠି ବି କାହାର ଭୋଟ ଅଛି, ବଣ୍ଟି ସେଠି ଫାଇଟ୍ କରୁଛି। ଏ ମାଟି ପାଇଁ ଭୋଟରମାନଙ୍କୁ ତା ଆଡ଼ିକି ଆକୃଷ୍ଟ କରୁଛି। ଏ ମାଟି ପାଇଁ ଏଠି ଗୋଟେ ଯୁବକକୁ ଠିକ୍ସେ ନିଯୁକ୍ତି ମିଳିପାରୁନି, କାହିଁକିନା ତାକୁ ଠିକ୍ସେ ତାଲିମଟେ ଦିଆହେଇପାରୁନି ବୋଲି। ଏଠି ମୋର ସାନ ଭାଇଟିଏ ସ୍କୁଲ ଯିବା ପାଇଁ ଆଜି ଡରୁଛନ୍ତି ତା ବାପା ମା', କାହିଁକିନା ଏଠି ଗୋଟେ ଭଲ ଫ୍ୟାକଲ୍ଟି ନାହାନ୍ତି। ଆପଣମାନେ ସ୍ୱାସ୍ଥ୍ୟର କଥା ଦେଖନ୍ତୁ, ହସ୍ପିଟାଲ ତ ହେଇଛି, କନଷ୍ଟ୍ରକ୍ସନରେ ହେଇଛି, କନଷ୍ଟ୍ରକ୍ସନର ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଏଠି ଡାକ୍ତରକୁ ଠିକ୍ସେ ଦିଆଯାଉନି, ଯେଉଁଥିପାଇଁ ବଡ଼ ବଡ଼ ହସ୍ପିଟାଲ ମାନେ ଆମକୁ ଶୋଷଣ କରିବାରେ ଲାଗିଛନ୍ତି। ଆପଣମାନେ ଦେଖନ୍ତୁ, ମହାକାଳ ଫଳ ପରି ଉପର ନାଲି ଭିତର ଫମ୍ପା। ମୁଁ ଏଠି ପ୍ରାୟ ପଞ୍ଚାୟତ ବୁଲିଲାଣି, ଏଠି ପାଣିର ଅଭାବ ରହିଛି। ଗୋଟେ ଶୋଷିଲା ଲୋକଟେ ଯଦି ମୁଁ ବି 500 କିଲୋମିଟର ପାଣି ବିନା ଚାଲିବି ତ ବଞ୍ଚିପାରିବି ତ? ଏଠି କିନ୍ତୁ ଅଧ କିଲୋମିଟରରେ ଗୋଟେ ଗୋଟେ ମଦ କାଉଣ୍ଟରର ଆବଶ୍ୟକତା ଅଛି। ଏଠି ନିଶାର ମୁକ୍ତି ହେବ। ଜଟଣୀରେ ଯେଉଁ ବଡ଼ ବଡ଼ ନିଶା କାରବାର ଚାଲିଛି, ମୋ ଭଉଣୀ କି ମୋ ଭାଇ, ଆପଣମାନେ ଚିନ୍ତା କରନ୍ତୁ, ଏଠି ଚେନ୍ ସ୍ନାଚରଠୁ ମୋବାଇଲ ଚୋରଠୁ ଅଧିକ ସଂଖ୍ୟାରେ ବଢ଼ିଯାଇଛି। କ'ଣ ପାଇଁ? ସେମାନେ କ'ଣ ଖାଇବାକୁ ପାଉନାହାନ୍ତି? ଏହା ଭୁଲ। କେବଳ ସେମାନେ ନିଶାରେ ପଡ଼ି ନିଶା ଖାଇବା ପାଇଁ ଏସବୁ ଚୋରି କାରବାରକୁ ଆପଣେଇ ନେଇଛନ୍ତି। ଭଲ ଭାଇ, ଭଲ ବନ୍ଧୁ ଆଜି ମୋର ଯଦି ନିଶାରେ ପଡ଼ି ଏସବୁ ଜିନିଷ କରୁଛି, କେବଳ ସରକାର ତାର ଆଖି ବନ୍ଦ କରି ଶୋଇଛି କିମ୍ବା ଏଠାରେ ବିଧାୟକ ସିଲେକ୍ସନ୍ ହେଲା ପରେ ଘରେ ତାର ବସିଯାଉଛି, ତ ସେଥିପାଇଁ।
ନିଶ୍ଚିତ ଯେଉଁ ଆଗାମୀ ଯେଉଁ ନିର୍ବାଚନ ପାଇଁ ବିରୋଧୀମାନଙ୍କ ପାଇଁ କ'ଣ ରଖିବେ ଆପଣ ବାର୍ତ୍ତା?
ବିରୋଧୀମାନଙ୍କୁ ମୁଁ ସ୍ୱାଗତ କରିଛି। ଆପଣମାନେ ଦଳରୁ ନୁହେଁ, ଥରେ ସ୍ୱାଧୀନ ପ୍ରାର୍ଥୀରୁ ବଣ୍ଟି ସହିତ କଣ୍ଟେଷ୍ଟ କରି ଦେଖାଅ, ଆମେ ଜାଣିବୁ ତୁମର ଦମ୍ କେତେ। ଏବେ ବି ସମୟ ଅଛି। ଆପଣମାନଙ୍କୁ ମୁଁ ଏତିକି କହୁଛି, କୌଣସି ଲୋକ ମୋର ବିରୋଧରେ ନାହାନ୍ତି, ମୋ ନିଜର ପ୍ରତିଦ୍ୱନ୍ଦ୍ୱୀ ମୁଁ ନିଜେ। ମୁଁ ଦିନକୁ 24 ଘଣ୍ଟା ଖଟିବି କି 18 ଘଣ୍ଟା ଖଟିବି, ସେଇଟା ମୋ ଉପରେ ଡିପେଣ୍ଡ କରେ। କାହିଁକି ନା ମୁଁ ଖଟିବି କେବଳ ମୋ ମାଟି ପାଇଁ। ମୋର ତ ଏଇଟା ଆରମ୍ଭ, ଏବେ ଆରମ୍ଭରୁ ସମସ୍ତେ କହିଲେଣି ଆଉ 5 ବର୍ଷକୁ ବଣ୍ଟି ଆଗରେ କେହି ରହିବେ ନାହିଁ, କିନ୍ତୁ ମୋ ମାଟି ମା ଆଉ ମୋ ଜେଜେ, ମୋ ଦାଦା, ମୋ ଭାଇମାନେ ଏଇଥର ତାକୁ ପ୍ରୁଭ୍ କରି ଦେଖାଇଦେବେ, ଭାଇ ଆସିଛି ମାନେ ତା ଆଗରେ କେହି ରହିବେ ନାହିଁ।
ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି କି ଦେଖନ୍ତୁ, ଆମେ ବର୍ତ୍ତମାନ ବି 25 ବର୍ଷ ହେଲା ଜଣଙ୍କୁ ଦେଖିକି ଆସୁଛୁ। ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଆମେ 25 ବର୍ଷରେ ଦେଖୁଛୁ କ'ଣ ବି ଯାଇକି କେଉଁଠି ଉନ୍ନତି ହେଉଛି, କେତେ ଉନ୍ନତି ହେଉଛି, ସେଇଟା ଦେଖୁଛୁ। ବର୍ତ୍ତମାନ ମୁଁ କହିବା କଥା, ଜଟଣୀ ନିର୍ବାଚନ ମଣ୍ଡଳୀରେ ଆମର ଏଇ ୟଙ୍ଗ ମାଇଲେ, ଏଇ ଆମ ୟଙ୍ଗ ଭାଇମାନେ ଚାହିଁଲେ ବି ଆମେ ଭାଇଙ୍କି ଜିତେଇବୁ ଏବଂ ସେଠି ଭାଇଙ୍କ ସହିତ ଯେଉଁମାନେ ମିଶିବେ, ମୁଁ କହୁଛି ବର୍ତ୍ତମାନ ଇଏ ନୂଆ ମୁହଁ, ଆପଣମାନେ ଯାଆନ୍ତୁ, ତାଙ୍କ ପାଖରେ ଠିଆ ହୁଅନ୍ତୁ, ଦେଖନ୍ତୁ, ତାଙ୍କ ସହିତ ମିଶନ୍ତୁ ଆଉ ତାଙ୍କ କଥା ଦେଖନ୍ତୁ କେମିତି ଲାଗୁଛି। ତାପରେ ଆପଣମାନେ ଟୋଟାଲ ନିୟମିତ ଭାବରେ ଇଏ କରିବେ କି ଆପଣ କାହାକୁ ଏଇ ନିର୍ବାଚନରେ ନିର୍ବାଚିତ କରିବେ।
ଆଚ୍ଛା, ଯୁବ ଗୋଷ୍ଠୀ ମାନେ ଯେଉଁ ଆପଣମାନେ ସବୁ ଏକଜୁଟ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଉପରେ ଠିଆ ହେଉଛନ୍ତି, ଆପଣଙ୍କର କ'ଣ ରହିବ ବାର୍ତ୍ତା, କ'ଣ ରହିବ, କେମିତି କ'ଣ?
ଆମେ ଭାଇଙ୍କ ସହିତ ସବୁବେଳେ ଠିଆ ହେବୁ। ଏଇଠୁ ଆମେ ଭାଇ ତାଙ୍କ, ଆପଣମାନେ ବି ଜାଣିଥିବେ, ଭାଇ ତାଙ୍କର, ଆମେ ଯେଉଁଦିନ ଭାଇ ନିର୍ବାଚନ ଯେତେବେଳେ ନୋମିନେସନ୍ କରିବାକୁ ଗଲେ ଆମେ ସମସ୍ତେ ଯାଇଥିଲୁ। ଭାଇ ଆମେ 30 ଜଣ ବସିଛୁ, ତାଙ୍କ ମାଆଙ୍କ ପାଖରେ ଶପଥ ନେଇଛନ୍ତି 35 ବର୍ଷରୁ 70 ବର୍ଷ ଯାଏଁ ଲଢ଼ିବେ। ଆମେ ସମସ୍ତେ ସେଇଠି ଥିଲୁ, ଆମେ ବି ଦେଖିଛୁ। ମୁଁ ମୋ ପିଲାବେଳୁ ମୋ ଗାଁ ପାଖରେ ସିଏ ଭାଇ, ମୁଁ ତାଙ୍କ ସହିତ ମିଶିଛି। ଆଉ ସିଏ ବି କହିଛନ୍ତି, ଯେତେବେଳେ ମୋତେ ଆଜି ଯାଏଁ କହିଛନ୍ତି, ତୁଷାର, ଯେତେବେଳେ ତୋର ଯେଉଁ ଅସୁବିଧା ହେବ ମୁଁ ତୋ ସହିତ ଅଛି। ଆଉ ସେଠି ତାଙ୍କ ମାଆଙ୍କ ମୁଣ୍ଡ ଛୁଇଁକି ବି କହିଲେ ମୋତେ 70, ବର୍ତ୍ତମାନ 70 ବର୍ଷ ହେଲା ଯାଏଁ ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବି ଯେଉଁ ଲୋକଙ୍କର ମୋ ଘର ପାଖରେ ଏମ୍ସ, ଯାହାର ବି ରାତି 1 ହେଉ, 2ଟା ହେଉ, 3ଟା ହେଉ, ଯେତେବେଳେ ବି ଅସୁବିଧା ହେବ, ମୁଁ ଯାଇକି ରାତି 1, 2ଟା, 3ଟାରେ ଯାଇକି ଠିଆ ହେବି।
ନିଶ୍ଚିତ। ଆଜି ଯେଉଁ ଲୋକ ଜନ ସମୁଦ୍ର ହୋଇଥିଲେ, କେତେ ପ୍ରାୟ ଲୋକ ଆଜି ଆସିଥିଲେ?
ଆଜି ଆମେ ତ ପ୍ରାୟତଃ 900ରୁ 1000 ଲୋକ ଆମେ ଏଇ ପଞ୍ଚାୟତରେ ଇଏ କରିଥିଲୁ, ଟାଙ୍ଗିଆପଡ଼ା ପଞ୍ଚାୟତରେ। ଆମର ପ୍ରତ୍ୟେକ ଏଇ 1 ନମ୍ବର ଜୋନ୍ରେ ପ୍ରତ୍ୟେକ ପଞ୍ଚାୟତରେ ହେଉଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ବି ହଜାରରୁ ଲୋକ ଆସୁଛନ୍ତି।
ଆଗାମୀ ଇଲେକ୍ସନକୁ ନେଇକି କ'ଣ କହିବେ, ନିର୍ବାଚନକୁ ନେଇକି ଯେଉଁ 25 ତାରିଖ ଯେଉଁ ମହାସମର ଅଛି?
ଆଜ୍ଞା, ସେ 25 ତାରିଖରେ ବର୍ତ୍ତମାନ ଆମ ସହିତ ମୁଁ ବି ଯେଉଁ ପଞ୍ଚାୟତରେ ଏଇ 1 ନମ୍ବର ଜୋନ୍ରେ ଯେତିକି ବି ପଞ୍ଚାୟତ ବୁଲୁଛି, ଆମର ଏଇ 31ଟା ପଞ୍ଚାୟତ ଜଟଣୀ ନିର୍ବାଚନ ମଣ୍ଡଳୀରେ ଆମେ ସବୁଠେଇକି ବୁଲୁଛୁ ଏବଂ ସବୁଠେଇ ଆମର ଲୋକ ସମର୍ଥନ ଅଛି ଏବଂ ଆମର ବି ଦୃଢ଼ ବିଶ୍ୱାସ ଅଛି କି ଆମେ ଜିତିବୁ ଏବଂ ଭାଇଙ୍କ ସହିତ ସପୋର୍ଟ କରିବୁ। ଆଉ ଜୟ ହିନ୍ଦ, ଭାଇଙ୍କ ଜିତିବାଟି ପୁରା ସପୋର୍ଟ।
ମଇଦାନରେ ବିଜେପି, ବିଜେଡି, କଂଗ୍ରେସ ଅଲରେଡ଼ି ତିନି ପ୍ରାର୍ଥୀ ଅଲରେଡ଼ି ମଇଦାନରେ ପୁରା ଜମଉଛନ୍ତି। ତ ଭାଇଙ୍କର ମଇଦାନରେ କେମିତି କ'ଣ ଅଛି? କାହାର ପଲ୍ଲା ଭାରି ଅଛି?
ବର୍ତ୍ତମାନ ଯେଉଁମାନେ ବି ବିଜେଡ଼ି, ବିଜେପି, କଂଗ୍ରେସରେ ଅଛନ୍ତି, ସେମାନେ ଭୟ କରିଗଲେଣି, ସ୍ୱାଧୀନ ପ୍ରାର୍ଥୀ ଗୋଟେ କିଏ ଆସିଛି ସୁଜିତ ବଳବନ୍ତରାୟ, ସିଏ ଆମକୁ ହରେଇ ଦେବ। ଗୋଟେ ନୂଆ ପ୍ରାର୍ଥୀ ଆସୁ ଆସୁ ହରେଇ ଦେବ ଯଦି, ତାଙ୍କ ଇଜ୍ଜତ ମହତ ସରିଯିବ। ଯେଉଁମାନେ ହାରିବା ଶିଖିନାହାନ୍ତି, ସେ କେବେ ଜିତିବେନି। Failure is the pillar of success. ଯେତେବେଳେ ଆମେ ଯାଇକି ହାରିବା, ତାପରେ ଶିଖିବା। କିନ୍ତୁ ଆମେ ଦୃଢ଼ ବିଶ୍ୱାସ ରଖିଛୁ, ଲୋକଙ୍କର ସମର୍ଥନ ଅଛି, ଆମେ ଜିତିବୁ ଏବଂ ଲୋକମାନଙ୍କୁ ଦେଖେଇଦେବୁ ଯେ ସ୍ୱାଧୀନ ପ୍ରାର୍ଥୀ ବି ଲୋକଙ୍କ ପାଇଁ ବହୁତ କିଛି କରିପାରେ ଏବଂ କରିବ ବି ଆଗକୁ।
Bureau report, Focus Plus.